ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବୁଲରାମ ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତୁ ଆଜି କେତେ ଗୁଡ଼ିଏ ହେଭି ବାଇକ୍, 200-300 ସିସିର ଇଞ୍ଜିନ୍ ଥିବା ବାଇକ୍କୁ ଆମେ କମ୍ ରେଟ୍ରେ ପାଇବା। କମ୍ ରେଟ୍ର, କମ୍ ଦାମ୍ ଥିବା କେତେ ଗୁଡ଼ିଏ ବାଇକ୍ର ଆଜି ରିଭ୍ୟୁ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସେଇ କମ୍ ଦାମ୍ରେ ଥିବା ବାଇକ୍କୁ ଆଜି ରିଭ୍ୟୁ କରିବା। ଫ୍ରେଣ୍ଡସ୍, ଇଏ ଦେଖୁଛନ୍ତି ନିଗମ ମୋଟର୍ସ। ନିଗମ ମୋଟର୍ସର ହୋର୍ଡ଼ିଂ ଦେଖନ୍ତୁ। ଆସନ୍ତୁ ଆମେ ଆଜି ଗୋଟେ ୟାମା ଉପରେ, ୟାମା ବାଇକ୍ R15ର ରିଭ୍ୟୁ କରିବା। ୟାର କଷ୍ଟ କେତେ ରହିଛି, ତାର ବଡ଼ି କଣ୍ଡିସନ୍ କେମିତି ଅଛି ଏବଂ ତାର ନମ୍ବର ପ୍ଲେଟ୍ ଟିକେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଗ ପଛ ଡିସ୍କ ବ୍ରେକ୍। ଦେଖନ୍ତୁ ଫ୍ରଣ୍ଟ ଲୁକ୍। ଆପଣମାନେ ଜାଣିଛନ୍ତି R15 ଗୋଟେ ହେଭି ବାଇକ୍ ଏଇଟା। ଦେଖନ୍ତୁ, ୟାର ଲୋଗୋ R15 ଲେଖା ହେଇଛି। ଏପଟେ ଦେଖନ୍ତୁ ୟାମାର ଲୋଗୋ। ତ ଗାଡ଼ି ପୁରା ହେଭି ଅଛି, ବଢ଼ିଆ ଅଛି। ଅନ୍ the road ଗଡ଼ିଲା ପରେ ସେମାନେ ଫିଟ୍ କରିକି ଆପଣମାନଙ୍କୁ ଦେବେ। ୟାର ଦେଖନ୍ତୁ ନମ୍ବର ପ୍ଲେଟ୍ OD 22H 5652। ୟାର ପଛ ସବୁ ଦେଖନ୍ତୁ, ଟେଲ୍ ଲ୍ୟାମ୍ପ ଦେଖନ୍ତୁ, ସିଙ୍ଗିଲ୍ ସକ୍ ଆବଜର ଦେଖନ୍ତୁ। ଇଏ ଦେଖନ୍ତୁ ତାର ଡିଜିଟାଲ ମିଟର। ଇଏ ରନିଂ ହେଇଛି ପାଖାପାଖି 60ରୁ 70,000 କିଲୋମିଟର୍ସ। ତ ୟାର କଷ୍ଟ ବହୁତ କମ୍ ରହିଛି ଫ୍ରେଣ୍ଡସ୍। ଚାଲନ୍ତୁ ପଚାରି ବୁଝିବା ତାଙ୍କ ଟେକ୍ନିସିଆନ୍ ଭାଇଙ୍କୁ। ମାତ୍ର 42,000। 42,000ରେ ଆପଣମାନଙ୍କୁ ଏଇଭଳି ଶାନଦାର ବାଇକ୍ R15, ୟାମା R15 ମିଳିପାରୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଟିକେ ବି ଦେଖିନେବା ତାର ଲୁକ୍। ବଢ଼ିଆ ଦେଖାଯାଉଛି। ଦୂରରୁ ଟିକେ ଦେଖିନେବା। ଦେଖନ୍ତୁ, ଦୂରରୁ ବଢ଼ିଆ ଲାଗୁଛି ବାଇକ୍ଟି। ଏ ହେଉଛି R15। ଦେଖିବା ପାଇଁ ଯେମିତି ଭଲ ଲୁକ୍, ସେଇଭଳି ତାର ପିକଅପ୍ ବି ରହିଛି R15। ଦେଖନ୍ତୁ ତାର ଷ୍ଟିକର ଗୁଡ଼ାକ କେମିତି ଲାଗିଛି। କଲର୍ ଟିକେ ଅଛି ଷ୍ଟୋନ୍ କଲର୍ର। ଆଉ ସବୁ ଆସେସରିଜ୍ ପ୍ରାୟତଃ ରହିଛି। ଆଗ ପଛ ଟାୟାର ବି ଠିକ୍ଠାକ୍ ଅଛି। ତ ଫ୍ରେଣ୍ଡସ୍, ୟାର କଷ୍ଟ 42,000 ରଖାହେଇଛି। ଆପଣ ଆସିଲେ କିଛି ଡିସକାଉଣ୍ଟ ବି କରାଯିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ପୁଣି ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ ଆଉ ଗୋଟିଏ ଭଲ ଏବଂ କମ୍ ଦାମର ଥିବା ବାଇକ୍ ଦେଖି।